ବସ୍ତିରେ ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମଟି ପାଳନ କରୁଛୁ ବହୁ ନିରାଡ଼ମ୍ବରରେ। କିନ୍ତୁ ଆଖପାଖରେ ଥିବା ବିଭିନ୍ନ ସର୍ଭିସ୍, ଯେଉଁ ସେବା ମିଳୁଛି, ତାକୁ କିଭଳି ଭାବରେ ସମ୍ମାନର ସହ ମା ପାଇପାରିବ। ଆଉ ଯେମିତିକି ଆଜି ଅତିଥି ଉପସ୍ଥିତ ଥିଲେ ଆମମାନଙ୍କ ପାଖରେ ମ୍ୟୁନିସିପାଲିଟି ହସ୍ପିଟାଲର ଚିଫ୍ ମେଡ଼ିକାଲ ଅଫିସର, ମାଧ୍ୟମ ବୋଲି ଯେଉଁ ସଂସ୍ଥାଟି ଅଛି ଡିସିପି ଅଫିସରେ ଚାଲିଛି, ଖାସ କରିକି ମହିଳା ହିଂସା ରୋକିବା ପାଇଁ, ତାର କାଉନସିଲର ଅନିମା ମ୍ୟାଡ଼ାମ୍ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ବିଶ୍ୱଭୂଷଣ ବିଭୂତିଭୂଷଣ ବିଶ୍ୱାଳ ଅଛନ୍ତି, ଆମ ସହିତ ନିକଟସ୍ଥ ପୋଲିସ ଷ୍ଟେସନରୁ ପୂର୍ଣ୍ଣିମା ମ୍ୟାଡ଼ାମ୍ ଅଛନ୍ତି, ପଲାସପଲ୍ଲୀ ବ୍ରାଞ୍ଚ ସେଣ୍ଟ୍ରାଲ ବ୍ୟାଙ୍କର ଅଫିସର ତ୍ରିନାଥ ବାବୁ ଅଛନ୍ତି। ତ ଗୋଟିଏ ମହିଳା ସ୍ୱାସ୍ଥ୍ୟ, ଆଇନ, ମାନସିକ ସ୍ୱାସ୍ଥ୍ୟ, ଗଣମାଧ୍ୟମ ସହ ବିଭିନ୍ନ କ୍ଷେତ୍ରରେ କିଭଳି ସମାନତା ଆଉ ମର୍ଯ୍ୟାଦା ସମ୍ମାନ ପାଇପାରିବ, ସେଇ ବିଷୟରେ ଆମେ ଆଜି ଆଲୋଚନା କରୁଛୁ। ସମ୍ମାନର କଥା ଯେତେବେଳେ ଉଠେ, ମୋ ପାଇଁ ତ ମୁଁ ସମ୍ମାନର ପୂର୍ବରୁ ବହୁତ ବଦନାମ, ଆଉ ସେ ବଦନାମ ହେଉଛି ମୋ ପାଇଁ ପୁଞ୍ଜି। ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଆଉ ପରିବାର ପାଖରେ ପହଞ୍ଚିବା ପାଇଁ ମୋତେ ସମ୍ମାନ ଯେତିକି ସୁଯୋଗ ଦେଇଛି, ମୋତେ ବଦନାମ ରାସ୍ତା ତିଆରି କରିଛି। ତେଣୁ ମୋ ପାଇଁ ସେଇଟା ମାଇନେ ରଖେନି। ହଁ, ବେଳେବେଳେ ମୁଁ ସେଇ ବଦନାମରୁ ହିଁ ମୋ ସମ୍ମାନକୁ ସାଉଁଟିବାକୁ ଚେଷ୍ଟା କରେ। ମୋ ପାଖରେ ଆପଣମାନେ ଦେଖୁଥିବେ ଗୋଟିଏ ବସ୍ତିର ମା' ମାନେ, ଯେଉଁମାନଙ୍କ ପାଖରେ ମୁଁ ଖୁସି ବାଣ୍ଟେ। ଆଉ ଖାସ କରିକି ଆପଣ ଯେଉଁ ସମ୍ମାନର କଥା କହୁଥିଲେ, ଏଇ ଯେଉଁ ସମ୍ମାନର ସମୟ ଚାଲିଛି କିଛି ଦିନ ହେଲା, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମା' ମାନେ ମୋ ଲୁହ ପୋଛିବାକୁ ଯାଆନ୍ତି, ମୋ ପାଖରେ ବସନ୍ତି, ମୋର ବ୍ୟାକ୍ ବୋନ୍। କେବଳ ଗୋଟିଏ ବସ୍ତି ନୁହଁ, ଅନେକ ମା' ମାନେ ଅଛନ୍ତି। ତ ସେଇଟା ମାଇନେ ରଖେନି। ଯଦି ମଣିଷ କାମ କରିବ, ତାକୁ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ପଡ଼ିବ, ବହୁତ ଜିନିଷ ଶୁଣିବାକୁ ପଡ଼ିବ। ନିଜକୁ ଦେଖିବାର ଅଛି ଆଇନା ଆଗରେ, ତମେ କେତେ ଦୂର ଠିକ୍, କେତେ ଦୂର ଭୁଲ। ମୁଁ ସବୁ ମାଆମାନଙ୍କୁ ଅନୁରୋଧ କରିବି, ଯିଏ ମୋ ସାଙ୍ଗରେ ଲଢ଼ୁଛନ୍ତି ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣେଇବି କି ନାରୀ କେବେ ଅବଳା ନୁହେଁ, ନାରୀ କେବେ ଦୁର୍ବଳ ନୁହେଁ, ନାରୀ ସଦାବେଳେ ଶକ୍ତିମୟୀ, ସିଏ ଯିଏ ବି ହଉ। ତେଣୁ congratulations and all the best ପ୍ରତ୍ୟେକଟି ମାଆମାନଙ୍କୁ। ସମସ୍ତେ ବିଜୟୀ ଭବ।